ୟୋଗାର ଆବଶ୍ୟକତା କ'ଣ ପାଇଁ ସେଲ୍ଫ ହିଲିଂରେ? କାରଣ ଆମେ ଯେଉଁ ପ୍ରକାରର ଟକ୍ସିନ୍ସ ନେଉଛନ୍ତି ଖାଦ୍ୟରେ, ଆମର ନିଶ୍ୱାସ ପ୍ରଶ୍ୱାସରେ, ଆମ ଥଟ୍ସରେ, ସେଇ ଥଟ୍ସ, ସେଇ ଖାଦ୍ୟ, ସେ ଏନଭାଇରନମେଣ୍ଟାଲ ଏୟାର, ଏଗୁଡ଼ା ସବୁ ଆମ ବଡି ଭିତରେ ଟକ୍ସିନ୍ସ କ୍ରିଏଟ୍ କରୁଛନ୍ତି। ସେ ଟକ୍ସିନ୍ସ ଗୁଡ଼ା ଧୀରେ ଧୀରେ ଜମା ହେଇ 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 ହେଇ, ବହୁତ ଦିନର, ବହୁତ ବର୍ଷର ଜମା ହେଇ ହେଇ ଆମ ଭିତରେ ରୋଗ ସୃଷ୍ଟି କରୁଛନ୍ତି। ସେଟା ମାନସିକ ରୋଗ ହେଇପାରେ, ସେଟା ଶାରୀରିକ ରୋଗ ହେଇପାରେ। ତେଣୁ କ୍ଲିନିକରେ ଦେଖାଗଲା ଯେ ଖାଲି ମେଡ଼ିସିନ ଖାଇଲା ପରେ ବି ସୁଦ୍ଧା ଜଣେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇପାରୁନି। ତାର କାରଣ ହେଉଛି ସେ ମେଣ୍ଟେନିଂ କଜ୍। ମେଣ୍ଟେନିଂ କଜ୍ ହେଉଛି ଖାଦ୍ୟ, ବାୟୁମଣ୍ଡଳ ଆଉ ଚିନ୍ତାଧାରା ଆଉ ପୂର୍ବ ଯେଉଁ ମେମୋରି, ଯେଉଁ ହାପେନିଙ୍ଗସ୍ ଗୁଡ଼ା ସବୁ ଘଟିଯାଇଛି ଆମ ଲାଇଫରେ, ସେଗୁଡ଼ା ସବୁ ଆମର ମେମୋରି ଆକାରରେ ଆମ ଭିତରେ ଡିପୋଜିଟ୍ ହେଇକି ଅଛନ୍ତି ଏବଂ ସେ ଡିପୋଜିଟ୍ ଗୁଡ଼ା ଧୀରେ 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 ଆମକୁ ଡିଷ୍ଟର୍ବ କରୁଛନ୍ତି, ଆମକୁ ଡେସ୍ପେୟାର ଆଡ଼କୁ ନେଉଛନ୍ତି, ଆମକୁ ଡିପ୍ରେସନ୍ ଆଡ଼କୁ ନେଉଛନ୍ତି, ଆମ ଭିତରେ ଆଙ୍ଗଜାଇଟି ବଢ଼ାଉଛନ୍ତି, ଆମ ଭିତରେ ଟେନସନ୍ ବଢ଼ାଉଛନ୍ତି। ତେଣୁ ସେଥିପାଇଁ ଖାଲି ମେଡ଼ିସିନରେ ରୋଗ ଭଲ ହେବ ନାହିଁ, କ୍ରନିକ୍ ଡିଜିଜେସ୍। ସେଥିପାଇଁ ଆବଶ୍ୟକ ନିଜ ଖାଦ୍ୟ ଆଉ ପ୍ରାଣାୟାମ ଆଉ ମେଡ଼ିଟେସନ୍। ୟା ବଳରେ ଆମେ ନିଜ ଭିତରର ଟକ୍ସିନ୍ସକୁ କ୍ଲିନ୍ କରିବା। ଯେତେ ଆମ ଭିତରର ଟକ୍ସିନ୍ସ କ୍ଲିନ୍ ହେବ, ଏଇଟା ସହଜ ଜିନିଷ ନୁହଁ। ତା କାରଣ ଯେ ଦୀର୍ଘ ବର୍ଷ ଧରିକି ଯେଉଁ ଡିପୋଜିଟ୍ ହେଇ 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 ଅଛି, ସେଗୁଡ଼ା ଧୀରେ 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 ବଡ଼ିରୁ କ୍ଲିନ୍ ହେବ। ଏକା ଦିନକେ ସେଟା ସମ୍ଭବ ନୁହଁ। ତେଣୁ ଯଦି ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିବା, ତାହେଲେ ଯାଇକି ଆମେ ତାକୁ କ୍ଲିନ୍ କରିପାରିବା। ଆମେ ଏମିତି ନୁହଁ ଯେ ଆଜି କରିବା, କାଲିକି ଫରକ ପାଇବା, ସେମିତି ନୁହଁ। ହୁଏତ କିଛି କେନ୍ସରେ ଫରକ ପାଇପାରନ୍ତି, ବଟ୍ ରେଗୁଲାର ପ୍ରାକ୍ଟିସର ଆବଶ୍ୟକତା ଅଛି। ତେଣୁ ୟୋଗା ଫର୍ ସେଲ୍ଫ ହିଲିଂ। ଏବେ ଆମେ ଧ୍ୟାନ ମୁଦ୍ରାରେ କିମ୍ବା ପଦ୍ମାସନରେ କିମ୍ବା ଯଦି ଚେୟାରରେ ବସିଛନ୍ତି, ତାହେଲେ ଷ୍ଟ୍ରେଟ୍ ହେଇ ବସିବା। ଆମର ମେରୁଦଣ୍ଡ ପୁରା ଷ୍ଟ୍ରେଟ୍ ରହିବ। ଏଇ ମେରୁଦଣ୍ଡଟା ଷ୍ଟ୍ରେଟ୍ ହେବା ନିହାତି ଆବଶ୍ୟକ, କାରଣ ମେରୁଦଣ୍ଡ ହିଁ ହେଉଛି ଆମର ଏନର୍ଜି ଚ୍ୟାନେଲ ବଡ଼ିର। ମେରୁଦଣ୍ଡ ଆମର ଏନର୍ଜି ଚ୍ୟାନେଲ। ଆମ ଏନର୍ଜି ଚ୍ୟାନେଲ ସବୁବେଳେ ସିଧା ହେଇ ରହିବା ଦରକାର, ପର୍ଟିକୁଲାରଲି ଧ୍ୟାନ କରିବା ସମୟରେ। ଏବେ ଆମେ ସିଧା ହେଇ ବସିବା। ଯେଉଁଟା ଆମ ପାଇଁ କମ୍ଫର୍ଟେବୁଲ୍ ପୋଜିସନ୍, ସେଇ ପୋଜିସନରେ ବସିବା। ବହୁତ ରେଷ୍ଟଲେସ୍ ଲାଗିବ। ତାର କାରଣ ଆମେ ଜେନେରାଲି କେବେ ଧ୍ୟାନକୁ ଧ୍ୟାନ ଅର୍ଥରେ ପ୍ରାକ୍ଟିସ୍ କରୁନାହାନ୍ତି। ଆମେ ଧ୍ୟାନର ଅର୍ଥ ବୋଧ ହୁଏ ସାଧାରଣ ଭାଷାରେ ବୁଝୁ ଭଗବାନଙ୍କ ନାମ ଜପ କରିବା, କିନ୍ତୁ ଧ୍ୟାନର ଅର୍ଥ ଭଗବାନଙ୍କ ନାମ ଜପ ନୁହେଁ। ଧ୍ୟାନ ଅର୍ଥ ଯେ ନିଜ ସହିତ 100% କନେକ୍ଟ ହେବା। ଗୋଟେ ନୂଆ ଘର ତିଆରି କଲା ପରେ ତାର ମେଣ୍ଟେନାନ୍ସ ଆବଶ୍ୟକ ହୁଏ। ଯଦି ଗୋଟେ ଗାର୍ଡ଼େନ୍ ଆମେ କରୁଛନ୍ତି, ପ୍ରତ୍ୟେକ ଦିନ ତାର ମେଣ୍ଟେନାନ୍ସର ଆବଶ୍ୟକ ହୁଏ। ତାକୁ ପାଣି ଦେବାକୁ ପଡ଼େ, ଅନାବନା ଗଛ ଉପାଡ଼ିବାକୁ ପଡ଼େ, ପୋକ ଲାଗିଥିଲେ ବିଷ ପକାଇବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ, ମଝିରେ ମଝିରେ ଖତ ଦେବାକୁ ପଡ଼େ, ତାକୁ ଫିଲିଙ୍ଗସର ସହିତ ଭଲ ପାଇବାକୁ ପଡ଼େ। ତାହେଲେ ଯାଇକି ଗୋଟେ ଗାର୍ଡ଼େନ୍ ହାର୍ଟ ଟଚିଂ ହେଇପାରିବ ଆଉ ଖୁବ୍ ସୁନ୍ଦର ହେଇପାରିବ। ସେହିପରି ଏ ବଡି ଭିତରେ ଥିବା ଏତେ ସାରା ମେକାନିଜିମ୍, ତାର respiratory function, circulatory function, digestive function, sense organs, କେତେ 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 ସାରା ଫଙ୍କସନ୍ସ ବଡି ଭିତରେ ଚାଲିଛି ଅବିରତ, ବିନା ରେଷ୍ଟରେ, କିନ୍ତୁ ଆମେ ତାକୁ କେବେ ଅନୁଭବ କରିନାହାନ୍ତି। ଏ ଧ୍ୟାନ ମାଧ୍ୟମରେ ଆମେ ଆମ ନିଜ ସହିତ ଯୋଡ଼ି ହେବା। ଅଳ୍ପ ଟିକେ ନୁହଁ, 20%, 30% ନୁହଁ, ପୁରାପୁରି 100%। ଗୋଟେ ଥରେ ଗୋଟେ ଥର ମାତ୍ର ଆମେ ନିଜ ଭିତରକୁ ଦୃଷ୍ଟି ପକାଇବା, ଆମ ଭିତରେ ଥିବା ସବୁ ଫଙ୍କସନ୍ ଉପରେ, ସବୁ ଅର୍ଗାନ୍ସ ଉପରେ, ଏଇ ବ୍ରେନ୍ ଉପରେ, ଏଇ ମନ ଉପରେ, କେମିତି ହାର୍ଟ ଚାଲିଛି, କେମିତି ଲଙ୍ଗସ୍ ତା କାମ କରୁଛି, କେମିତି ଆମେ ଯାହା ଖାଉଛନ୍ତି କ'ଣ କେମିତି ଡାଇଜେଷ୍ଟ ହେଉଛି, କେମିତି କିଡ଼ନୀ ତା କାମ କରୁଛି, କେମିତି ହାତ ଗୋଡ଼ ଚାଲୁଛି। ପ୍ରକୃତରେ ଜୀବନର ସବୁଠାରୁ ଆବଶ୍ୟକ ସେ ହେଲା ଆମ ଶରୀର ଆଉ ସୁସ୍ଥ ଶରୀର। କାରଣ ଏ ଶରୀର ହେଉଛି ଗୋଟିଏ ଯନ୍ତ୍ର, ତାକୁ ନେଇକି ଆମେ ଆଉ ଆମର ସବୁକିଛି। ଏ ଶରୀର ଯଦି ଅସୁସ୍ଥ ହୋଇପଡ଼େ, ତାହେଲେ ପ୍ରତ୍ୟେକ କଥା, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକଟି ଜିନିଷ କୌଣସି ମାଧୁର୍ଯ୍ୟତା ଦେଇପାରେ ନା। ଏବେ 2 ମିନିଟ୍ ପାଇଁ କିମ୍ବା 5 ମିନିଟ୍ ପାଇଁ ଆମେ କେବଳ ନିଜର ନିଶ୍ୱାସକୁ ଭଲ ପାଇବା, ତାଙ୍କରି ଉପରେ ଧ୍ୟାନ ରଖିବା। କେମିତି ନିଶ୍ୱାସ ଆଉ ପ୍ରଶ୍ୱାସ ଚାଲିଛି, କେତେ ସମୟ ଆମେ ତାକୁ ଭିତରେ ରଖିପାରୁଛନ୍ତି, ଆମେ କ'ଣ ସତରେ ଫିଲ୍ କରିପାରିବା? ଏଇ ପବନ ଆମ ଭିତରେ ପଶି କୁଆଡ଼େ ଯାଉଛି? 5 ମିନିଟ୍ ପାଇଁ ଆମେ ଆଖି ବନ୍ଦ କରି ଆମ ନିଶ୍ୱାସ ପ୍ରଶ୍ୱାସକୁ ଫିଲ୍ କରିବା। ସଚେତନ ଭାବରେ, ପୂର୍ଣ୍ଣ ରୂପେ ସଚେତନ ଭାବରେ। ନାକରେ ଧୀରେ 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 ନିଶ୍ୱାସ ନେବା, ପୁରା ପେଟ ଫୁଲେଇ ଦେବା, ପୁରା ବଡି ଭିତରକୁ ସବୁ ଆଡ଼କୁ ଆମେ ଏୟାର ଖେଳେଇ ଦେବା, ଯେମିତି ଆମ ସାରା ଶରୀର ଫୁଲିଯିବ। ନିଶ୍ୱାସ ଛାଡ଼ିବାନି ବିଲକୁଲ ବି ସୁଦ୍ଧା, ଅଟକେଇକି ରଖିବା ଆମେ। ପ୍ରତ୍ୟେକ ଜୀବକୋଷକୁ ଅକ୍ସିଜେନ୍ ସପ୍ଲାଏ, ପେଟ ପୁରା ଫୁଲିକି ଥିବ। ବିଲକୁଲ ବି ଛାଡ଼ିବାନି। ଯେତେବେଳେ ଅନକଣ୍ଟ୍ରୋଲ ହେଇଯାଉଛି, ବହୁତ କଷ୍ଟ ଲାଗୁଛି, ଏବେ ଆମେ ଧୀରେ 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 ନିଶ୍ୱାସ ଛାଡ଼ିଦେବା। ପୁରା ପେଟ ଫମ୍ପେଇ ଦେବା, ପୁରା ବଡି ଖାଲି, ବଡି ଭିତରେ ଟିକେ ବି ଏୟାର ନାହିଁ। ସମ୍ପୂର୍ଣ୍ଣ ଏୟାରକୁ ଆମେ ପଦାକୁ ବାହାର କରିଦେଉଛନ୍ତି। ପୁଣି ଥରେ କିଛି ସମୟ ହୋଲ୍ଡ କରି ପୁଣି ଛାଡ଼ିବା। ଏମିତି ଆମେ 7 ଥର କରିବା। ଏଇ କରିବା ଭିତରେ ଆମେ ଫିଲ୍ କରିବା, ଯେତେବେଳେ ଆମେ ନିଶ୍ୱାସକୁ ହୋଲ୍ଡ କରୁଛନ୍ତି ବା ସମ୍ପୂର୍ଣ୍ଣ ଛାଡ଼ି ସାରିଲା ପରେ ଟିକେ ହୋଲ୍ଡ କରୁଛନ୍ତି, ସେତେବେଳେ ଆମେ ନିଶ୍ଚିତ ସମସ୍ତେ ଫିଲ୍ କରୁଛନ୍ତି ଯେ କେବଳ ପବନ ଦରକାର, ଆଉ କିଛି ଦରକାର ନାହିଁ। ବିନା ପବନରେ ଆଉ କିଛି ନାହିଁ। ଏଇ ମୁହୂର୍ତ୍ତରେ ନିଶ୍ୱାସ ଦରକାର, ନହେଲେ ମରିଯିବା ଆମେ।
ଯଦି ଆମେ କିଛି ସମୟ ପାଇଁ ଆମ ନାକକୁ ବନ୍ଦ କରିଦେଉଛନ୍ତି, କାନକୁ ବନ୍ଦ କରିଦେଉଛନ୍ତି, ପାଟିକି ବନ୍ଦ କରିଦେଉଛନ୍ତି, କିଛି ସେକେଣ୍ଡ ଠାରୁ ଅଧିକ ସମୟ ଆମେ ରହିପାରୁନାହାନ୍ତି। ବଡ଼ିର ପ୍ରାଥମିକ ଆବଶ୍ୟକତା ହେଉଛି ଏୟାର। ହାର୍ଟ ଚାଲୁଛନ୍ତି ସେ ଏୟାରକୁ ନେଇକି, ଲଙ୍ଗସ୍ ଚାଲୁଛନ୍ତି ଏୟାରକୁ ନେଇକି, ସାରା ଜୀବକୋଷ ଚାଲିଛି ସେ ଏୟାରକୁ ନେଇକି। ଯେତେବେଳେ ଆମେ ନିଶ୍ୱାସ ଛାଡ଼ିବା, ସେତେବେଳେ କେବଳ ଗୋଟିଏ ଥଟ୍ସ, ଆମ ଭିତରରେ ଥିବା ଯେତେ ସାରା ଟକ୍ସିନ୍ସ, ଯେତେ ସାରା ରୋଗ, ଯେତେ ସାରା ବିଷାକ୍ତ ଜିନିଷ ଆମ ବଡି ଭିତରେ ଡିପୋଜିଟ୍ ହେଇକି ଅଛି, ସବୁ ସେଇ ଅଶୁଦ୍ଧ ପବନରେ ପଦାକୁ ବାହାରି ଯାଉଛି। ଆମ ବଡି, ଆମ ମାଇଣ୍ଡ ଧୀରେ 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 କିଛି ପରିମାଣରେ କ୍ଲିନ୍ ହେଇ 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 ଯାଉଛି। ଆମେ ଫିଲ୍ କରୁଛନ୍ତି ଆମକୁ ଆହୁରି ହାଲକା ଲାଗୁଛି। ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି ପେଟ ଫୁଲେଇକି, ସେତେବେଳେ ଆମେ ଫିଲ୍ କରିବା ପୁରା pure air, pure oxygen, positive energy, ଏ ସାରା ୟୁନିଭର୍ସରୁ ଇମ୍ୟୁନିଟି ପାୱାର, ଏ ସବୁ କିଛି ଆମ ବଡି ଭିତରେ ପ୍ରବେଶ କରୁଛନ୍ତି। ସାରା ବିଷାକ୍ତ ଜିନିଷ ଆମ ବଡି ଭିତରେ ଡିପୋଜିଟ୍ ହେଇକି ଅଛି, ସବୁ ସେଇ ଅଶୁଦ୍ଧ ପବନରେ ପଦାକୁ ବାହାରି ଯାଉଛି। ଆମ ବଡି, ଆମ ମାଇଣ୍ଡ ଧୀରେ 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 କିଛି ପରିମାଣରେ କ୍ଲିନ୍ ହେଇ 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 ଯାଉଛି। ଆମେ ଫିଲ୍ କରୁଛନ୍ତି ଆମକୁ ଆହୁରି ହାଲକା ଲାଗୁଛି। ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି ପେଟ ଫୁଲେଇକି, ସେତେବେଳେ ଆମେ ଫିଲ୍ କରିବା ପୁରା pure air, pure oxygen, positive energy, ଏ ସାରା ୟୁନିଭର୍ସରୁ ଇମ୍ୟୁନିଟି ପାୱାର, ଏ ସବୁ କିଛି ଆମ ବଡି ଭିତରେ ପ୍ରବେଶ କରୁଛନ୍ତି ଏବଂ ଯେତିକି ସ୍ଥାନ ଖାଲି ହେଇଛି ଟକ୍ସିନ୍ସ ବାହାରିବା ଦ୍ୱାରା, ସେଇ ସ୍ଥାନରେ ଯାଇକି ରହିଯାଉଛନ୍ତି। ଆମ ବଡି ଧୀରେ ଧୀରେ ହାଲକା ହେଇ ହେଇଯାଉଛି। ଯେତେବେଳେ ଆମେ ମରିଯାଆନ୍ତି, ଏ ଶରୀର ମୃତ ହୋଇଯାଏ, ଏ ଶରୀରରୁ ଆତ୍ମା ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ଏ ଶରୀରରେ କିଛି ବି ପରିବର୍ତ୍ତନ ହୁଏ ନା। ଯେମିତି ଶରୀର ଥାଏ ସେମିତି। କିଛି ସମୟ ପରେ ଧୀରେ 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 ଶରୀର ପଚିବାକୁ ଆରମ୍ଭ କରେ। କିନ୍ତୁ ଯେତେବେଳେ ଆମର ହାର୍ଟ ଚାଲୁଛନ୍ତି, ଆମର ଲଙ୍ଗସ୍ ଚାଲିଛନ୍ତି, ପୁରା ବଡିକି ବ୍ଲଡ଼ ସାର୍କୁଲେସନ୍ ହେଉଛି, ଏୟାର ସାର୍କୁଲେସନ୍ ହେଉଛି, ଆମ ବଡି ଆଉ ପଚୁ ନାହିଁ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଶରୀରରୁ ଆତ୍ମା ଛାଡ଼ିଗଲା ପରେ ଶରୀର ମୃତ ହୋଇଯାଏ। ଆତ୍ମା ହିଁ ଆମର ଏନର୍ଜି ସେଣ୍ଟର, ଆତ୍ମା ହିଁ ଆମର ଜୀବନ, ଆତ୍ମା ହିଁ ଆମର ପୁରା ୟୁନିଭର୍ସର ମାଇକ୍ରୋଚିପ୍। ଆମେ ଏବେ ଆମର ଆତ୍ମା ସହିତ କନେକ୍ଟେଡ୍ ହେବାକୁ ଚେଷ୍ଟା କରିବା। ପୁରାଣ ଏବଂ ବେଦ ଅନୁସାରେ ହୃଦୟ ହିଁ ଆତ୍ମାର ବାସସ୍ଥଳୀ। ଏବେ ଆମେ ଆମ ହୃଦୟ ଉପରେ ଦୃଷ୍ଟିନିପାତ କରିବା। ପ୍ରଥମେ ଆମେ ଆମର ହାର୍ଟ ବିଟ୍ ଉପରେ ଧ୍ୟାନ ନିମଗ୍ନ କରିବା। ହାର୍ଟ ବିଟ୍ ଉପରେ ଧ୍ୟାନସ୍ଥ ହେବା। ଏ ଖାଲି ଆଖିରେ ବାହ୍ୟ ଦୃଷ୍ଟିରେ ଆମେ ଆମ ଆତ୍ମାକୁ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ପ୍ରଥମେ ଗୋଟେ ଇମାଜିନେସନରୁ ଆମେ ଆମ ଦର୍ଶନ ଆରମ୍ଭ କରିବା। ସବୁଠାରୁ ଶୁଦ୍ଧ ହେଲା ଧଳା ରଙ୍ଗ ଏବଂ ସୁନେଲି ରଙ୍ଗ। ତେଣୁ ଆମେ ଆମର ମାଇକ୍ରୋଚିପ୍, ଆମର ଏନର୍ଜି ସେଣ୍ଟର, ଆମର ଆତ୍ମା, ତାକୁ ଗୋଟେ ଛୋଟ କିନ୍ତୁ ଉଜ୍ଜଳ ଧଳା ଆଲୋକ କିମ୍ବା ସୁନେଲି ଆଲୋକ ରୂପରେ ଦେଖିବା। ପ୍ରକୃତରେ କ'ଣ ଆମେ ଦେଖିପାରୁଛନ୍ତି, ଇମାଜିନ୍ କରିପାରୁଛନ୍ତି? ଚେଷ୍ଟା କରିବା, କାରଣ ଏତେ ସାରା ବିଷାକ୍ତ ଜିନିଷ ମନରେ ଶରୀରରେ ଡିପୋଜିଟ୍ ହେଇକି ଅଛି। ତେଣୁ ସମୟ ଲାଗିବ, କିନ୍ତୁ ଧୀରେ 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 ଆମେ ଚେଷ୍ଟା ଜାରି ରଖିଲେ ଆମେ ତାକୁ ପୂର୍ଣ୍ଣ ରୂପେ କ୍ଲିଅରଲି ଭିଜୁଆଲାଇଜ୍ କରିପାରିବା। ସେଇ ହୃଦୟର ବିନ୍ଦରେ ସେଇ ଆମର ମାଇକ୍ରୋଚିପ୍ ଆତ୍ମା ଅବସ୍ଥିତ। ଫିଲ୍ କରିବା। ସେଇ ଫିଲିଙ୍ଗସଟା ଖାଲି ଥଟ୍ସର ନୁହଁ, ଯେମିତି ଆମେ ତାକୁ ପ୍ରାକ୍ଟିକାଲି ଦେଖୁଛନ୍ତି ସ୍ୱଚକ୍ଷୁରେ, ସେଇ ପ୍ରକାର ଫିଲ୍ କରିବା। ଆତ୍ମା ହିଁ ପରମାତ୍ମାଙ୍କର ଅଂଶ, ସ୍ୱୟଂ ଭଗବାନଙ୍କର ଅଂଶ ଆତ୍ମା ରୂପେ ଆମ ଶରୀରରେ ବିରାଜମାନ। ସେ ଶୁଦ୍ଧ ପଜିଟିଭ ଏନର୍ଜିରେ ଭରପୁର ଆତ୍ମା, ଶାନ୍ତି ଆତ୍ମା, ପ୍ରେମ। ସେହିପରି ଆମେ ବର୍ତ୍ତମାନ ଆମର ସେହି ପ୍ରେମମୟ, ସୁସ୍ଥମୟ, ଶାଶ୍ୱତ ପରମାତ୍ମାଙ୍କର ଅଂଶ ଆତ୍ମା ସହିତ ସମ୍ପୂର୍ଣ୍ଣ ରୂପେ ଭଜିଯିବା, ତାଙ୍କ ସହିତ ମିଶିଯିବା। ଆମେ ହିଁ ଆତ୍ମା, ମୁଁ ହିଁ ଆତ୍ମା, ମୁଁ ହିଁ ପ୍ରେମ, ମୁଁ ହିଁ ଶାନ୍ତି, ମୁଁ ହିଁ ସମ୍ପୂର୍ଣ୍ଣ ସୁସ୍ଥତା, ମୁଁ ଧୈର୍ଯ୍ୟ, ମୁଁ ତୃପ୍ତି, ମୁଁ ଆନନ୍ଦ। ଏ ସବୁ ଗୁଣ ଭଗବାନଙ୍କର, ସବୁ ଦେବତାମାନଙ୍କର, ସବୁ ଦେବୀମାନଙ୍କର।
ମୁଁ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ମୋ ଆତ୍ମା ଭିତରେ ବିଲୀନ ହୋଇଯାଉଛି। ମୁଁ ହିଁ ଆତ୍ମା, ମୁଁ ହିଁ ପରମ ଶାନ୍ତି, ମୁଁ ହିଁ ପରମ ପ୍ରେମ, ମୁଁ ହିଁ ଦିବ୍ୟ ଆନନ୍ଦ, ମୁଁ ହିଁ ଦିବ୍ୟ ସ୍ୱାସ୍ଥ୍ୟ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ଭଲ ପାଇବା, ମୁଁ ଦିବ୍ୟ ପ୍ରେମ, ମୁଁ ଶକ୍ତି, ମୁଁ ଶାନ୍ତି, ମୁଁ ସ୍ଥିରତା, ମୁଁ ଆଶା, ମୁଁ ସ୍ୱୟଂ ଜଣେ ଦେବତା, ମୁଁ ସ୍ୱୟଂ ଜଣେ ଦେବୀ। এই କନସିୟସ୍ ବ୍ରିଦିଂ ଦ୍ୱାରା ସୋଲ୍ କନସିୟସ୍ ଦ୍ୱାରା ମୁଁ ବହୁତ ଆନନ୍ଦ ପାଉଛି। ମୁଁ ଆଉ ମୁଁ ହେଇକି ନାହିଁ, ମୁଁ ଆଉ ମୁଁ ହୋଇନାହିଁ। ମୁଁ ସମ୍ପୂର୍ଣ୍ଣ ରୂପେ ସେ ଆତ୍ମାଙ୍କ ସହିତ, ଆତ୍ମାଙ୍କର ଭିତରେ ବିଲୀନ ହୋଇଯାଇଛି। ମୁଁ ସ୍ୱୟଂ ଜଣେ ଦେବୀ, ମୁଁ ସ୍ୱୟଂ ଜଣେ ଦେବତା। ଆଜି ଯାଏ କେତେ ସାରା ବିଷାକ୍ତ ଜିନିଷ, କେତେ ସାରା ଟକ୍ସିନ୍ସ ମୋ ଅଜାଣତରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମୁଁ ଡିପୋଜିଟ୍ କରି ଚାଲିଥିଲି। ଏ ମନ ଯିଏକି ସର୍ବଶକ୍ତିମାନ, ମୁଁ ତାକୁ କାର୍ଯ୍ୟରେ ଲଗେଇ ପାରୁନଥିଲି। ଏନର୍ଜିକି ଯେପରିକି ଷ୍ଟୋର କରି ରଖାଯାଇପାରେ ନା, ତାକୁ ପଜିଟିଭ କାମରେ ଲଗାଯାଇପାରେ, ନହେଲେ ଡେଷ୍ଟ୍ରକ୍ସନ୍ କାମରେ ଲଗାଯାଇପାରେ। ମୁଁ ସେମିତି ଆଜି ଯାଏ ମୋ ମନକୁ ପଜିଟିଭ କାମରେ ଲଗେଇ ପାରିନାହିଁ। ସେଥିପାଇଁ ସେ ଚଞ୍ଚଳ, ସେଥିପାଇଁ ସେ ଅସ୍ଥିର, ସେଥିପାଇଁ ସେ ବିଭିନ୍ନ ପ୍ରକାରର ନେଗେଟିଭ କ୍ୱାଲିଟିରେ ଭରପୁର ଯାଇଛି। କିନ୍ତୁ ଏବେ ମୁଁ ସଚେତନ, ସମ୍ପୂର୍ଣ୍ଣ ରୂପେ ସଚେତନ। ମୁଁ ମୋ ଆତ୍ମାଙ୍କୁ ବହୁତ ଭଲ ପାଏ। ଅଛନ୍ତି, ହାଇଲି ଏନର୍ଜେଟିକ୍ ହେଇଯାଉଛନ୍ତି, ଫୁଲ୍ ଅଫ୍ ପଜିଟିଭନେସ୍ ହେଇଯାଉଛନ୍ତି। I am very happy. I am charmed. I am feeling Shanti, Shanti, Shanti.